ସାଥୀ ସାତ ଜନ୍ମର ଲୋକ ଭାବିବେ ଯେ ଏଇଟା ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି କରିଛୁ ତ ସେଥିରେ ଲଭ୍ ଷ୍ଟୋରିର ହିସାବ କିଛି ନାହିଁ। ଗୋଟେ ଫ୍ୟାମିଲି, ଭଲ ଫ୍ୟାମିଲି ଷ୍ଟୋରି। ବହୁତ ଦିନ ପରେ ପ୍ରଥମେ ମୁଁ ବାପା କ୍ୟାରେକ୍ଟର ଏଇ ଜି ସାର୍ଥକରେ କରିଥିଲି, କେମିତି କହିବି କହ। ତାପରେ 3 ବର୍ଷ ପରେ ଏ ଚରିତ୍ରଟି ପୁଣି ମୋତେ ମିଳିଛି, ସାଥୀ ସାତ ଜନ୍ମର। ପରିବାରର ବୋଝ, ପିଲାମାନଙ୍କର ବୋଝ ସବୁ ନେଇ ଚାଲିଛି। ରିଲିଜ୍ ହେବ 17ରେ। 17ରେ ରିଲିଜ୍ ହେଲା ପରେ ଲୋକମାନଙ୍କୁ କେତେ ଭଲ ଲାଗିବ କି ନାହିଁ ସେ କଥା ତ ଉପରବାଲାଙ୍କୁ ଜଣା, ସେମାନେ କହିବେ। ଯଦି ଭଲ ଲାଗିବ, ସାଥୀ ସାତ ଜନ୍ମର କ'ଣ ଆମେ ଅଡ଼ିଏନ୍ସ ଆଉ କଳାକାରର ସାତ ଜନ୍ମ ହେଇ ଚାଲିବା, ନହେଲେ ଅଧାରୁ ବନ୍ଦ ହେଇଯିବ।
ସାର୍, ଆପଣଙ୍କ ଲାଇଫ୍ ଆପଣ ଗୋଟେ ମାଇଲ୍ ଷ୍ଟୋନ୍ କହିବାକୁ ଗଲେ ଚଳେ। ଆପଣଙ୍କର ଲାଇଫ୍ ହେଲାଣି, ଆପଣଙ୍କର ହାସ୍ୟ ଅଭିନେତା ହିସାବରେ ଆପଣଙ୍କ କଳା ମଣିଷ ଆପଣଙ୍କ ସମସ୍ତଙ୍କ ଜୀବନରେ ଗୋଟେ ଛାପ ଛାଡ଼ି ଦେଇଛନ୍ତି। ଏଇ କ୍ଷେତ୍ରରେ କ'ଣ କହିବେ? ପ୍ରକୃତରେ ଆପଣଙ୍କୁ ଯଦି କହିବେ, ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ଶପଥ ପାଠ କରାଯାଇଥିଲା, ବେଦ ପାଠ କରାଯାଇଥିଲା, ସେଥିରେ ବିବାହ ବନ୍ଧନ ବିଷୟ ସମ୍ପର୍କରେ?
ସମସ୍ତେ କହୁଛନ୍ତି ଓଲ୍ଡ is gold. ସତ ଘଟଣା ହେଉଛି ଏଇଟା, ସମୟ ଅନୁସାରେ ସବୁ ଚାଲେ। ସମୟ କେତେବେଳେ କୁଆଡ଼େ କାହାକୁ ନେବ କେହି କହିହେବ ନାହିଁ। ଆମେ ତ ସମସ୍ତେ ଶପଥ ପାଠ କରୁ ସାତ ଜନ୍ମ ପାଇଁ, ତମେ ମୋର ମୁଁ ତମର, କିନ୍ତୁ ସମୟ କେତେବେଳେ କେଉଁ ମୋଡ଼ ନେବ କେହି ଜାଣନ୍ତିନି। ତେଣୁ ଆମେ ସମସ୍ତେ ସମୟର ଦାସ। ସମୟ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ।
ସାର୍, ସେଇ ଠିକ୍।
ସମୟ ପ୍ରେମ ଭାଙ୍ଗେ, ଅତିଶୟ ପ୍ରେମ ହେଲେ ପ୍ରେମ ଭାଙ୍ଗିଯିବ।
ସାର୍, ଯଦି କହିବା ଜଣେ ବାପ ହିସାବରେ ଆପଣ ଆଗେ ବିବାହ ବନ୍ଧନରେ ବାନ୍ଧିଲେ, ତାପରେ ଆପଣଙ୍କର ଯେତେବେଳେ ଗୋଟେ ବାପର ଚରିତ୍ର କହିବା ତ କେତେ ଦୁଃଖଦାୟକ ଥାଏ ଯେତେବେଳେ ଝିଅଟିଏ ପର ଘରକୁ ଯାଏ, ସିଏ ସାତ ଜନ୍ମ ପାଇଁ ଗୋଟେ ଶପଥ ପାଠ କରିକି ହିଁ ଯାଏ।
ଏତେ ଗଭୀର ଚାଷ ମୋର ନାହିଁ। ମୁଁ ଗୋଟେ ଛୋଟିଆ ଆର୍ଟିଷ୍ଟଟା, ବାପା କ୍ୟାରେକ୍ଟର କରୁଛି। ତିନି ଝିଅ ଗୋଟାଏ ପୁଅର ପରିବାର, ସମସ୍ତଙ୍କର ବୋଝ ମୁଣ୍ଡ ଉପରେ ଅଛି ଏବଂ ଚାଲିଛି। ସେଇ ବୋଝକୁ ନେଇକି କିଏ ସାତ ଜନ୍ମ ହେଇପାରେ, କିଏ ପାଞ୍ଚ ଜନ୍ମ ହେଇପାରେ, କିଏ ଦି ଜନ୍ମ ହେଇପାରେ, କିଏ ବାହା ବେଦୀରୁ ବି ତ ଉଠିକି ଚାଲି ଯାଉଛନ୍ତି ନା ଆଉ ଜଣଙ୍କ ସାଙ୍ଗରେ। ତେଣୁ ସବୁ ହେଉଛି ସମୟ।
କାହିଁକି ତାହେଲେ ସମାଜରେ ଦେଖାଯାଏ, ଯଦି ଭଲ ପାଇକି ବାହା ହେଇଥାନ୍ତି, ପରିବାରକୁ ସ୍ୱୀକୃତି ମିଳୁଥାଏ, ବିବାହ ହୁଏ, ବାହା ବେଦୀରୁ କାହିଁକି ଝିଅ ଉଠିଯାଏ?
ପ୍ରଥମ ଜିନିଷ ହେଉଛି ଭଲ ପାଇକି ବାହା ହେଉଛନ୍ତି ସେମାନେ, ଯେଉଁ ପ୍ରେମ କରୁଛନ୍ତି, ପ୍ରେମର ମୂଳମନ୍ତ୍ର ହେଉଛି ମିଛ କହିବା। ସେଇ ମିଛଠୁ ଯାହା ସୃଷ୍ଟି ହେଉଛି। ତେଣୁ ଯେଉଁମାନେ ସତ କହୁଛନ୍ତି ଚାଲୁଛନ୍ତି, ଯେଉଁମାନେ ଯିଏ ଯେତିକି ମିଛ ସତ କହିଲା ସେତିକି ବାଟ ଚାଲିଲେ, ବାସ୍ ଗଲା ଗଲା ଭାଙ୍ଗଲା, ଆଉ କ'ଣ ହେଇଗଲା।
ଯାହାକୁ ଭଲ ପାଇବ କେବଳ
ନାଇଁ, ସେଥିରେ ସେ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ନାଇଁ, ସେ ପଦେ ମୁଁ କହିବାକୁ କିଏ? ମୁଁ କ'ଣ ଲୋକମାନଙ୍କର ଠିକା ନେଇଛି କହିବାକୁ? ସେଠି ନାହିଁ। ସିଏ ସେ ଜିନିଷ ଅଲଗା। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ଯିଏ ଯେତିକି କଷ୍ଟ ନେଇଛି ସିଏ କଷ୍ଟ ଜାଣିଛି। ସେଇଟା ହେଉଛି ଜିନିଷ।
ସାର୍, ଯଦି ଆପଣ ଆପଣଙ୍କ କଥା କହିଲେ କି ଝିଅର ବାପ ପୁତ୍ର ବୋଲି ରହିଛନ୍ତି, ପ୍ରକୃତ ରିଅଲ ଲାଇଫରେ ଗୋଟେ ବାପର ଚରିତ୍ର କିପରି ରହିଥାଏ ଯେତେବେଳେ ଝିଅଟିଏ ମୁଣ୍ଡରେ ଥାଏ, କ'ଣ ଥାଏ ପ୍ରକୃତ ଲାଇଫ, ରିଅଲ ଲାଇଫ?
100% ମୁଣ୍ଡରେ ବୋଝ ଥାଏ, ବାପର ବୋଝ ଥାଏ ଯେ ତିନି ତିନିଟା ଝିଅ, ସେମାନେ କେମିତି ବାହା ହେବେ, ପୁଅ କେମିତି ବଡ଼ ହେବ, କେମିତି ଚାକିରି କରିବ, ସିଏ ପୁଣି ବାପର ଦାୟିତ୍ୱ ନେବ, ସବୁ ଏ ଜିନିଷ ଥାଏ।
ସାର୍, ରିଅଲ ଲାଇଫରେ ତାହେଲେ ଝିଅ ଗୋଟେ ବୋଝ ତାହେଲେ ଆପଣ ମାନୁଛନ୍ତି?
ମୁଁ ମାନେନି ଝିଅ ବୋଝ ବୋଲି, କାରଣ ମୁଁ ତ ସିରିଏଲରେ ମୁଁ ନିଜେ କହିଛି ଯେ ଝିଅ କେବେ ବାପର ବୋଝ ନୁହେଁ। ଝିଅ ହେଉଛି ବାପର ଶକ୍ତି, ବାପର ସାମର୍ଥ୍ୟ। ଆରେ ସମୟ ପଡ଼ିଲେ ପୁଅମାନେ ମୁହଁ ବୁଲେଇ ଦେଇ ଚାଲିଯିବେ, ହେଲେ ଝିଅ ବାପ ଆଖିରୁ ଲୁହ ପୋଛିଦେବ। ତେଣୁ ବୋଝ ନୁହେଁ, ସେମାନେ ବି ଗୋଟେ ଅଂଶୀଦାର, କାରଣ ସେମାନେ ଯେତିକି ବାପକୁ ଭଲ ପାଆନ୍ତି ସେତିକି ଭଲ କେହି ପାଇବା ମୁସ୍କିଲ।
ଯଦି ଏତେ ସରି ପରେ ବି ଗୋଟେ ଝିଅଟେ ଏତେ ବର୍ଷର ଭଲ ପାଇବା, ଏତେ ବର୍ଷର ପ୍ରେମ ସମ୍ପର୍କକୁ ତା ସାମାନ୍ୟ କ୍ଷଣିକ ପ୍ରେମ ପାଇଁ କାହିଁକି ବାପା ମାକୁ ଛାଡ଼ିକି ପଳାନ୍ତି କାହିଁକି?
ସେଇଟା ହେଉଛି ବୟସର ଦୋଷ। 17ରେ ପଳେଇବେ, 18ରେ ପଳେଇ ଆସିବେ, 20ରେ ଯିବେ ନାହିଁ, 22ରେ ତ ଟୋଟାଲ ଯିବେ ନାହିଁ। ଏସବୁ ହେଉଛି ବୟସର ଦୋଷ ଆଉ ସମୟର ହିସାବ। 22ରେ ମ୍ୟାଚୁଅର୍ଡ଼ ହେଇଯାଇନ୍ତି, ମୁଁ ଯାହା ସାଙ୍ଗେ ରହିବି ତା ସାଙ୍ଗରେ ପୁରା ରହିପାରିବି କି ନାହିଁ। 17ରେ ଯାହା ହେବା କଥା ତମେ ବୁଝିପାରୁଥିବ, ପଳେଇ ଯାଆନ୍ତି।